ସରପଞ୍ଚଙ୍କ ଅଭିନବ ପ୍ରୟାସ। 7/7/2023 ତାରିଖ ଶୁକ୍ରବାର ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଶ୍ରୀ ଦିବ୍ୟଲୋଚନ ନାୟକଙ୍କ ପ୍ରଚେଷ୍ଟାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାମଲ କେୟାର ହସ୍ପିଟାଲ ଅଭିଜ୍ଞ ଡାକ୍ତରମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ଉପସ୍ଥିତ ଥିଲେ। ଯଥା ସମୟରେ ଡାକ୍ତରୀ ଦଳ ପହଞ୍ଚି ଅଞ୍ଚଳର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଔଷଧ ଯୋଗାଇ ଦେଇଥିଲେ। ପ୍ରାୟ 250ରୁ ଉର୍ଦ୍ଧ୍ୱ ଜନସାଧାରଣ ଭେଷଜ, ଅସ୍ଥିଶଲ୍ୟ, ନାସା, କର୍ଣ୍ଣ, ଗଳା ଓ ବନ୍ଧ୍ୟାକରଣ ସମ୍ବନ୍ଧରେ ବିଭାଗୀୟ ଡାକ୍ତରଙ୍କ ପାଖରେ ଉପସ୍ଥିତ ହୋଇ ଶୃଙ୍ଖଳିତ ଭାବରେ ଚିକିତ୍ସିତ ହୋଇଥିଲେ। ସାମଲ କେୟାର ଡାକ୍ତରୀ ଦଳଙ୍କ ସୌଜନ୍ୟମୂଳକ ଚିକିତ୍ସା ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବ୍ୟଲୋଚନ ନାୟକଙ୍କ ଜନହିତକର ପ୍ରଚେଷ୍ଟାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଏହିଭଳି ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ସାମଲ କେୟାର ଡାକ୍ତରୀ ଦଳ ସରପଞ୍ଚ ଦିବ୍ୟଲୋଚନ ନାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପ୍ରାୟ ରୋହିଲା ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉ। ତେଣୁ ଆମେ ଯଦି ଗୋଟିଏ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଉ, ତାହେଲେ ଦୀର୍ଘ ଆମ ପାଖରୁ 25 କିଲୋମିଟର କିମ୍ବା 30 କିଲୋମିଟର ରାସ୍ତା ନଗଲେ ମେଡ଼ିକାଲ ସୁବିଧା କିଛି ନାହିଁ। ତେଣୁ ଆଜି ରୋହିଲା ପଞ୍ଚାୟତରେ ଆମର ସରପଞ୍ଚ ପ୍ରାର୍ଥୀ ଦିବ୍ୟ ଭାଇ ଯେହେତୁ ତାଙ୍କ ପରାମର୍ଶରେ ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, ଆମେ ତାଙ୍କ ପାଇଁ ବହୁତ ଖୁସି ହେଲୁ ଏବଂ ମାଗଣାରେ ମେଡ଼ିସିନ ମଧ୍ୟ ପାଇଲୁ, ଯାହାଦ୍ୱାରା କି ଏଠି ଅନେକ ଇଲେକ୍ସନ୍ ଗଲା, କିନ୍ତୁ ଏଇ ପ୍ରକାର ହେଇନଥିଲା। ଦିବ୍ୟ ଭାଇଙ୍କ ସରପଞ୍ଚ ଅଧିକାରରେ ଆଜି ଯେଉଁ ବଡ଼ ବଡ଼ ଡକ୍ଟର ସାମଲ କେୟାରରୁ ଆସିଛନ୍ତି, ସେମାନେ ଆମକୁ ଟ୍ରିଟମେଣ୍ଟ କରି ମାଗଣାରେ ମେଡ଼ିସିନ ଯୋଗାଇ ଦେଇଛନ୍ତି। ତେଣୁ ଏଇଥିପାଇଁ ଆମେ ଦିବ୍ୟ ଭାଇକୁ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଶିବ ନାୟକ। ଆଜି ଆମ ରୋହିଲା ପଞ୍ଚାୟତର 11 ଖଣ୍ଡ ଗ୍ରାମ, 11 ଖଣ୍ଡ ଗ୍ରାମକୁ ନେଇ ରୋହିଲା ପଞ୍ଚାୟତ ଆମର ଗଠିତ। ଆଜି ସାମଲ କେୟାର ହସ୍ପିଟାଲ ଆସି ଆମ ପଞ୍ଚାୟତବାସୀଙ୍କର ମା, ଭଉଣୀ, ଝିଅ ସମସ୍ତଙ୍କୁ ଔଷଧ ଦେଉଛନ୍ତି ଏବଂ ସେଥିପାଇଁ ଆମେ ଆନନ୍ଦିତ। ହଁ, ମେଡ଼ିସିନ ଦେଲେ, ହଁ, ଆମ ସରପଞ୍ଚ ଯାହା କରିଛନ୍ତି, ଆମେ ସେଥିପାଇଁ ଖୁସି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଡକ୍ଟର ସତ୍ୟବ୍ରତ ଦାସ। ମୁଁ କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ। ମୋ ସହିତ ଅଛନ୍ତି ଡକ୍ଟର ସଞ୍ଜୟ କର ସାର୍, ଅଛନ୍ତି ଡକ୍ଟର ଜମ୍ବେଶ୍ୱର ତ୍ରିପାଠୀ, ବରିଷ୍ଠ ଭେଷଜ ବିଶେଷଜ୍ଞ, ଡକ୍ଟର ପି.କେ. ବାନାର୍ଜୀ, ଅସ୍ଥିଶଲ୍ୟ ବିଶେଷଜ୍ଞ। ଆମେ ସାମଲ କେୟାର ହସ୍ପିଟାଲ ବଅଁରପାଳ ପକ୍ଷରୁ ଏ ଆମ ରୋହିଲା ଗ୍ରାମ ପଞ୍ଚାୟତରେ ଏକ କ୍ୟାମ୍ପ ହେଉଛି କରୁଛୁ। ଏଥିରେ ଆମକୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି ଇଏ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିବ୍ୟଲୋଚନ ନାୟକ। ତାଙ୍କ ତତ୍ତ୍ୱାବଧାନରେ କ୍ୟାମ୍ପଟି ଭଲ ସୁରୁଖୁରୁରେ ହେଇଛି। ଆଶା କରୁଛୁ ଭବିଷ୍ୟତରେ ସାମଲ କେୟାର ତରଫରୁ ଆହୁରି ଏଇଭଳିଆ ଅନେକ ଆମେ ସ୍ୱାସ୍ଥ୍ୟ ଶିବିର ଇଏ କରୁ।
ନମସ୍କାର, ମୁଁ ଦିବ୍ୟଲୋଚନ ନାୟକ, ସରପଞ୍ଚ, ରୋହିଲା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଇଏ ଆମର ରୋହିଲା ଗ୍ରାମ ପଞ୍ଚାୟତ ହେଉଛି ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଯେକୌଣସି ବ୍ୟକ୍ତି ଯଦି ରୋଗରେ ପଡ଼ୁଛନ୍ତି, ତାହେଲେ ଏଠି ଆମର କୌଣସି ମେଡ଼ିକାଲର ସୁବିଧା ନାହିଁ। ଯଦି କୌଣସି ଲୋକ ମେଡ଼ିକାଲକୁ ଯାଉଛି, ତାହେଲେ ତାକୁ 25 କିଲୋମିଟର ବାଟ ଯିବାକୁ ପଡ଼ୁଛି, ଯାହାଫଳରେ କି ଗରିବ ଲୋକମାନେ ବହୁତ ହନ୍ତସନ୍ତ ହେବା ସହିତ ବହୁତ ହଇରାଣରେ ପଡ଼ୁଛନ୍ତି। ତ ସେଥିପାଇଁ ଇଏ ମୋର ଗୋଟେ ପ୍ରୟାସ ଯେ ରୋହିଲା ପଞ୍ଚାୟତରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଆଦିବାସୀମାନେ ଅଛନ୍ତି, ସେମାନେ କେମିତି ଠିକ୍ ସେ ତାଙ୍କର ଦେହ ସୁସ୍ଥ ରଖିପାରିବେ, ତାକୁ ନେଇ ଆଜି ସାମଲ କେୟାର ହସ୍ପିଟାଲ ଗୋଟେ ବଅଁରପାଳର ଆମର, ତାଙ୍କ ସହିତ ଯୋଗାଯୋଗ କରି ମୁଁ ଏଇ କ୍ୟାମ୍ପଟି ଆଜି ପକେଇଛି ଯେ ଲୋକମାନେ ଏଠି କିଛି ଫ୍ରି ମେଡ଼ିସିନ ନେବା ସହିତ ଫ୍ରିରେ ଟ୍ରିଟମେଣ୍ଟ ବି ହେଉଛନ୍ତି। ଏଠି ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ତାପରେ ଇଏନ୍ଟିରୁ ଆସିଛନ୍ତି, ଅର୍ଥୋପେଡ଼ିକରେ ଆସିଛନ୍ତି, ଟୋଟାଲ ଚାରିଜଣ ଡକ୍ଟର ଆସିଛନ୍ତି। ଆଉ ହଁ, ନିଶ୍ଚିତ ଭାବେ ଚେକଅପ୍ ଚାଲିଛି, ତାଙ୍କର ବିପି ଚେକ୍ ଚାଲିଛି, ଆଉ ସବୁ ଚେକିଂ କରିକି ହିଁ ମେଡ଼ିସିନ ଦିଆହେଉଛି, ଆଉ ଡକ୍ଟର ପ୍ରେସକ୍ରିପସନରେ ହିଁ ମେଡ଼ିସିନ ଦିଆହେଉଛି।
ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।